ଆଜି ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ପାଳନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଯୁବ, ଛାତ୍ର, ମହିଳା ସମସ୍ତ ୱିଙ୍ଗସକୁ ଯେ ରକ୍ତଦାନ କରି ଜୀବନ ବିନ୍ଦୁରେ ଅନ୍ୟର ଜୀବନ ବଞ୍ଚାଇବେ ଏବଂ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ସହିତ ଯୁବକମାନଙ୍କ ଭିତରେ ଖେଳ ପ୍ରତିଯୋଗିତା ଆୟୋଜନ କରିକି 25 ବର୍ଷ ପୂର୍ତ୍ତି ପାଳନ କରିବେ। ଇଏ ଆମର ସୌଭାଗ୍ୟ।
ତମ ଟେକ୍ନୋଲୋଜି ଟ୍ରାନ୍ସଫର୍ମେସନ, ତମ ଟିମ୍ ୱାର୍କ ସବୁଠୁ ମହାନ। ସବୁ ଯୋଜନାରେ ସଫଳ ହେଇଛ, ସବୁରି କ୍ଷେତ୍ରରେ ଆଗରେ ରହିଛ, ଜାଣେ ତ ସାରା ଦୁନିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛି ଆପଣମାନକେ ଆମର ଚ୍ୟାନେଲ୍ ଡଲି ସମ୍ବଲପୁରୀ ଭ୍ଲଗ୍କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ। ଭିଡ଼ିଓ ଭଲ ଲାଗବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲବେନି। ଆଉ ସବସ୍କ୍ରାଇବ୍ କଲା ବାଦରେ ବେଲ୍ ଆଇକନ୍ର ବଟନ୍କେ ପ୍ରେସ୍ କରିକିରି ସିଲେକ୍ଟ ଅଲ୍ କରିବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣମାନଙ୍କର ପାଖେ ଫଟାଫଟ ପହଞ୍ଚିଯିବା ଆଉ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
A few moments later.
ବିଜୁ ଜନତାଦଳର 25ତମବର୍ଷ ପୁର୍ତ୍ତୀ ଉପଲକ୍ଷେ ବିଜୁ ଯୁବଛାତ୍ର ଜନତାଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଜୁ ଯୁବଛାତ୍ର ଜନତାଦଳ, ରାଉରକେଲା।
ତ ସାଙ୍ଗମାନେ ଦେଖୁନ୍, ଆମର MLA ପଲେଇ ଆସିଲେନ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଖେନ୍ ଆରମ୍ଭ ହେବା ଆଉ ସବୁ ଲେଡ଼ିସ୍ ମାନେ ବି ଅଛନ୍।
ଆଉ କିଛି ଅଳ୍ପ ଦିନ ଭିତରେ ଆମର ରାଉରକେଲା ଗ୍ରୀନ୍ ସିଟି ଭାବେ ପୁରା ପରଫେକ୍ଟ ହେଇଯିବା, ଗ୍ରୀନ୍ ସିଟି ହେଇଯିବା ଆମର ରାଉରକେଲା। ତ ପୁରା ସବୁଜ ସୁନ୍ଦର ଦେଖାଯିବା। ତ ଚାଲୁନ୍ ଫିର୍ ବୃକ୍ଷରୋପଣ ଆରମ୍ଭ କର୍ମା।
ଗୋଟେ ଗୋଟେ ଗାଡ଼ା ଛାଡ଼ିଦିଅ, ଏଇ ପାଖରେ ଏଇଟା ଛାଡ଼ିଦିଅ। ଏ ରୁହ ରୁହ, ଏବେ
ଏ ଥୋଇଦିଅ।
ଗୋଟେ ଗୋଟେ ଗଛ, ଗୋଟେ ଗୋଟେ ଗାଡ଼ା ଛାଡ଼ିଦିଅ।
କି କଥା ଏଟା ବସିକି ଆପଣ ଗଛ ଲଗେଇବା ଆସିଛି ନା, ମୁଁ କ'ଣ ମୋ ଗଛ ଲଗେଇବା ପାଇଁ? ମୁଁ ତ ଲଗେଇଥିଲେ ବାଟ ଲଗେଇ ଗଛ ଯୋଉଠି ପାରିବ। ଚାଣ୍ଡି ଭାଇ, ଏ ରାକେଶ, ରାକେଶ, ରାକେଶ। ମହିଳାମାନେ ଗୋଟେ ଖେଳି ଗୋଟେ ମହିଳାମାନେ।
ଗଛ ଫଟୋ।
ବସି ପଡ଼, ବସି ପଡ଼।
ହଁ, ଏ ରହିଲେ ଫଟୋ ଉଠିବ ରେ, ବୁଢା ଲଗା ଫଟୋ ଉଠିବ ତମ ସବୁ ରହିଥାଅ। ଜରି କାଟ, ଜରି କାଟ।
ପିଲାମାନେ।
ଆସ।
ସବୁ ଧର କରିଦିବା।
ହଁ।
ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସ୍ୱାଧୀନତାର 60 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ସହରାଞ୍ଚଳ ପାଇଁ ଜଙ୍ଗଲ ବିଭାଗ ତରଫରୁ କିଛି ବ୍ୟୟ ବରାଦ ନଥିଲା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ପାଇଁ।
ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ଓଡ଼ିଶା ସରକାର ପ୍ରଥମ ଥର ପାଇଁ 2010-11 ମସିହାରେ ବିଭିନ୍ନ ଓଡ଼ିଶାର ସମସ୍ତ ସହରାଞ୍ଚଳକୁ ଯଥେଷ୍ଟ ଅନୁଦାନ ଦେଲେ ବନୀକରଣ ପାଇଁ ଏବଂ ରାଉରକେଲା ସେ ସହର ମଧ୍ୟରେ ବଞ୍ଚିତ ନୁହେଁ। ପ୍ରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ କତିରୁ 10-11 ମସିହାଠୁ ଆଜି ପର୍ଯ୍ୟନ୍ତ ହିସାବ କରିବେ, ପ୍ରାୟ 10 କୋଟି ଟଙ୍କାର ଉର୍ଦ୍ଧ୍ୱ ଆପଣଙ୍କର ବନୀକରଣ ପାଇଁ ପଇସା ଯୋଗାଇ ଦିଆଯାଇଛି। ଆଜି ଆପଣ ଦେଖିବେ ଦୁର୍ଗାପୁର ପାହାଡ଼, 20 ବର୍ଷ ତଳେ ଦୁର୍ଗାପୁର ପାହାଡ଼ ଟାଙ୍ଗରା ଭୂଇଁ ଥିଲା। ସେଠି ପଥର ଭିତରେ ମଧ୍ୟ ଜଙ୍ଗଲ ବିଭାଗ ତରଫରୁ ଚେଷ୍ଟା କରିକି ଆଜି ଦେଖିବେ ଆପଣ ଗ୍ରିନେରୀ ତିଆରି ହେଇଛି। ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ପାଳନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଯୁବ, ଛାତ୍ର, ମହିଳା ସମସ୍ତ ୱିଙ୍ଗସକୁ ଯେ ରକ୍ତଦାନ କରି ଜୀବନ ବିନ୍ଦୁରେ ଅନ୍ୟର ଜୀବନ ବଞ୍ଚାଇବେ ଏବଂ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ସହିତ ଯୁବକମାନଙ୍କ ଭିତରେ ଖେଳ ପ୍ରତିଯୋଗିତା ଆୟୋଜନ କରିକି 25 ବର୍ଷ ପୂର୍ତ୍ତି ପାଳନ କରିବେ। ଇଏ ଆମର ସୌଭାଗ୍ୟ। 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ମୋ ଗହଣରେ ଅଛନ୍ତି ଯୁବ ଜନତାର ସଭାପତି ରାଉରକେଲା ସହରର ଏବଂ ଯୁବ ଜନତାର ଅନ୍ୟାନ୍ୟ କର୍ମକର୍ତ୍ତା, ଜିଲ୍ଲା ଉପସଭାପତି, ନଗର ସଭାପତି, ମହିଳା ସଭାନେତ୍ରୀ ଅଛନ୍ତି ଏବଂ ବିଜୁ ଜନତା ଦଳ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ଆଜି ଆମେ 1 ନମ୍ବର ୱାର୍ଡ଼, ଯେଉଁଟା ହେଉଛି ମୂଳ ଅଧିବାସୀ ଅଞ୍ଚଳର, ସେଠି ଅଛୁ ଆମେ। ଆଜି ଏଠି ଆପଣଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଯୁବ ଜନତା ତରଫରୁ ସେମାନେ ପ୍ରତିଜ୍ଞା କରିଛନ୍ତି ଯେ ରାଉରକେଲା ସହରରେ ଏଇ ଯେଉଁ 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରାୟ 10,000 ଗଛ ଲଗେଇବେ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଯେଉଁ ଜନସାଧାରଣମାନେ ଆସି ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ।
ଉଦ୍ଦେଶ୍ୟ କ'ଣ? ରାଉରକେଲା ସହରକୁ ସବୁ ସୁନ୍ଦର କରିବା ନା କ'ଣ?
ନିହାତି ଭାବରେ ଆପଣ ଦେଖିବେ, ରାଉରକେଲା ସହର ଦିନେ ମୃତ ସହର ଥିଲା, ଆଜି ଜୀବନ୍ତର ସହର ଏବଂ ୱାର୍ଲଡ଼ କପ୍ ହୋଷ୍ଟ କରିବାକୁ ଯାଉଛି। ଆପଣ ଦେଖିବେ ରାସ୍ତାଘାଟରେ ଆପଣ ସରକାରଙ୍କ ତରଫରୁ ମଧ୍ୟ ଯେଉଁ ପ୍ରକାର ପ୍ଲାଣ୍ଟ ଆମେ କେବେ ଆଶା କରିନଥିଲୁ, ରାସ୍ତା ଗଳି କନ୍ଦିରେ ବର୍ତ୍ତମାନ ରାଉରକେଲାକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ଯେମିତି ଗୋଟେ ପରିବାର ଝିଅଟି ବିବାହ ହେବା ଆଗରୁ ତାର ବାପାଟି ହିସାବରେ ତା କର୍ତ୍ତବ୍ୟ ଝିଅର ବାହାଘର ପାଇଁ ସବୁ ଆୟୋଜନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସାର କମି କରିନାହାନ୍ତି। ରାସ୍ତାଘାଟର ଉନ୍ନତିକରଣ ସହିତ ପ୍ରତ୍ୟେକ ବ୍ୟବସ୍ଥାର ରାଉରକେଲାକୁ ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି, ପ୍ଲାଣ୍ଟେସନଠୁ ଆରମ୍ଭ କରିକି ରାଉରକେଲାକୁ ଏକ ଦୁଲ୍ହନ ବେଶରେ ସଜାଯାଉଛି। ତେଣୁ ତା ଭିତରେ ବିଜୁ ଜନତା ଦଳ କର୍ମୀ ଏବଂ ଯୁବକର୍ମୀମାନେ ବିଶେଷ କରିକି ଯେଉଁ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ରଖୁଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ 2023 ମସିହାରେ ବିଶ୍ୱ ଦେଖିବ ରାଉରକେଲାକୁ, ଯାହାକୁ ଦିନେ ମୃତ ସହର କୁହାଯାଉଥିଲା, ଆଜି ସେହି ସହର ଆଜି ବିଶ୍ୱକପ୍ ଆଜି ହୋଷ୍ଟ କରିବାକୁ ଯାଉଛି। ଇଏ କେବଳ ସମ୍ଭବ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପାଇଁ। ରାଉରକେଲାବାସୀ ଚିରଦିନ ପାଇଁ କୃତଜ୍ଞ ରହିବେ ନବୀନ ପଟ୍ଟନାୟକ ନିକଟରେ ତାଙ୍କର ଏଇ ପଦକ୍ଷେପ ପାଇଁ।
ସୁଶାନ୍ତ କୁମାର ରାଉତ, ରାଉରକେଲା ଯୁବ ସଭାପତି। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମର ସବୁ ରାଜ୍ୟ ସାରା ବୃକ୍ଷରୋପଣ ଓ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମ ରାଉରକେଲାରେ ଆମେ ଏଠି ଟାର୍ଗେଟ୍ ରଖିଛୁ 10,000 ଗଛ ବୃକ୍ଷରୋପଣ କରିବା ପାଇଁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ। ମୁଁ ଧନ୍ୟବାଦ ଦେବି ଏଇ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ପାଇଁ ଆମର ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ ଆଉ ଯୁବ ବ୍ୟାପାର ଦାୟିତ୍ୱରେ ଥିବା ପ୍ରଣବ ବଳବନ୍ତ ରାୟ ଓ ବୈକୁଣ୍ଠ ନାୟକ, ଯେଉଁ ଯୁବ କାର୍ଯ୍ୟକାରୀ ସଭାପତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ, କାହିଁକି ବୃକ୍ଷରୋପଣ କାର୍ଯ୍ୟକ୍ରମ?
ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତିରେ ଆମେ ବୃକ୍ଷରୋପଣ କରୁଛୁ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମ ପ୍ରିୟ ବିଧାୟକ ଶାରଦା ଭାଇଙ୍କ ତତ୍ତ୍ୱାବଧାନରେ ଆମେ ପ୍ରତି ୱାର୍ଡ଼ରେ ବୃକ୍ଷରୋପଣ କରୁଛୁ। ଆଉ ପ୍ରତି ବୃକ୍ଷତକ ଆମେ ଏମିତି ଔଷଧି ଗଛ, ଫଳ ଗଛ ଲଗାଉଛୁ, ଯେମିତି ବେଲ, ଲିମ୍ବ, ବଉଳ, ଏଇ ଟାଇପ୍ର ଆମେ ବୃକ୍ଷରୋପଣ କରୁଛୁ। ଛାତ୍ର ଜନତା ଦଳ ତରଫରୁ 25 ବର୍ଷରେ ରକ୍ତଦାନ ଶିବିର କରାଯିବ, ବୃକ୍ଷରୋପଣ କରାଯିବ, ସବୁ ୱାର୍ଡ଼ରେ ଖେଳକୁ ବି ଆମେ ପ୍ରୋତ୍ସାହନ ଦେଉଛୁ।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଛାତ୍ର ଯୁବ ଜନତା ଦଳକୁ ଆଗକୁ ରଖିକିରି ସମାଜ ପାଇଁକା ରକ୍ତଦାନ କରିବୁ, ବୃକ୍ଷରୋପଣ କରି ସମାଜକୁ ଗୋଟେ ଭଲ ଗ୍ଲୋବାଲାଇଜେସନ୍ ଯେଉଁ ଆଗକୁ ହେବାକୁ ଯାଉଛି, ଗ୍ଲୋବାଲାଇଜେସନ୍ ପାଇଁ ଆମେ ମୁଖ୍ୟ କାରଣ ହେଉଛି ଗ୍ଲୋବାଲାଇଜେସନ୍ ପାଇଁ ବୃକ୍ଷରୋପଣ ଆମେ କରିବାକୁ ଯାଉଛୁ। ଆଉ ଆଗକୁ ଯେଉଁ ବିଶ୍ୱର ସର୍ବବୃହତ ଷ୍ଟାଡ଼ିୟମ୍ ଆମ ରାଉରକେଲାରେ ହେଉଛି, ତା ପାଇଁ ହକି ମ୍ୟାଚ୍ ହେବ, ତା ଆଗରୁ କେମିତି ରାଉରକେଲା ପୁରା ବିଶ୍ୱକୁ ଯେମିତି ଦେଖାଯିବ, ପୁରା ସବୁଜ ସୁନ୍ଦର ଦେଖାଯିବ।
ପରିଚୟଟା?
ଜ୍ୟୋତ୍ସ୍ନା ନାୟକ, ମହିଳା ସଭାନେତ୍ରୀ, ବିଜୁ ଜନତା ଦଳ, ରାଉରକେଲା।
କାହିଁକି ଆପଣ ବୃକ୍ଷରୋପଣ କାର୍ଯ୍ୟକ୍ରମରେ କାହିଁ ସାମିଲ ହେଇଛନ୍ତି?
ଆଜି ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସାଧାରଣ ଜନତାଙ୍କୁ ସାଥିରେ ନେଇ ଆମର ବିଜୁ ଜନତା ଦଳର କର୍ମୀମାନେ ମିଶିକିରି ଯେଉଁ ସାମାଜିକ ବନୀକରଣର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଇଟାକୁ ଆମେ କିପରି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ନେଇକରି ସେଇ ସଚେତନ କାର୍ଯ୍ୟକ୍ରମ କରିବା ଆଉ ସାମାଜିକ ବନୀକରଣ କରିବା, ତା ସହିତ ଜନହିତକର କାର୍ଯ୍ୟକ୍ରମ ଯେପରି ରକ୍ତଦାନ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଏହିପରି ଭାବରେ ସବୁ ଆମର ଯେତିକି ୱାର୍ଡ଼ ଅଛି, ସମସ୍ତ ସବୁଆଡ଼େ ଆମେ କିଛି କିଛି କ୍ୟାମ୍ପ କରି କିଛି କିଛି କାମ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାକୁ ଆମେ କିପରି ସଫଳ କରିପାରିବା, ସେଥିପାଇଁ ଆମେ ଆଜି ଏଠି ଆମର ରାଉରକେଲାର ୱାର୍ଡ଼ ନମ୍ବର 1, ଯେଉଁଟାକି ଟିସ୍କୋ ଏରିଆ, ସେଇଠି ଆମେ ଆଜି ଉପସ୍ଥିତ ହେଇଛୁ। ଆମର ପ୍ରିୟ ବିଧାୟକ ଶାରଦା ଭାଇ ମଧ୍ୟ ଆମ ସହିତ ଆଜି ଉପସ୍ଥିତ ହୋଇକରି ସାମାଜିକ ବନୀକରଣ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ଆଗକୁ ନେଇକରି ଚାଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ସମସ୍ତେ ଆଜି ଏଠି ଉପସ୍ଥିତ, ବହୁତ ମାତ୍ରାରେ ମହିଳା କର୍ମୀ, ସାଧାରଣ ଜନତାମାନେ ଆସି ଉପସ୍ଥିତ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଦେଉଛି। ବନ୍ଦେ ଉତ୍କଳ ଜନନୀ।